ନରସିଂହପୁର ମେଡିକାଲରେ ଲହଡ଼ି ମାରୁଛି ବିକାଶର ଢେଉ। ଜଣେ ଡାକ୍ତରରେ ଚାଲିଛି ରୋଗୀ ସେବା, ଫଳରେ ଚିକିତ୍ସା ଅବହେଳା ଓ ପରିଚାଳନା ତ୍ରୁଟିକୁ ନେଇ ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ଆଜି ବିଧାୟକ ବିଜୟ କୁମାର ଦଳବେହେରା ନରସିଂହପୁର ମେଡିକାଲକୁ ପରିଦର୍ଶନ କରି ଆସିଥିବା ବେଳେ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ହେବ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରିଲାନି ନରସିଂହପୁର ମେଡିକାଲର ବ୍ୟବସ୍ଥା। ତେବେ ନରସିଂହପୁର ଏବଂ ବଡ଼ମ୍ବା ବ୍ଲକ ସମେତ ଆଖପାଖ ଅଞ୍ଚଳରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଉକ୍ତ ମେଡିକାଲ ଉପରେ ଭରସା କରିଥିବା ବେଳେ ମାତ୍ର ଜଣେ ଡାକ୍ତରରେ ଚାଲିଛି ଚିକିତ୍ସା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତେବେ ଗତ 2 ଦିନ ମଧ୍ୟରେ 18 ଜଣଙ୍କୁ ସାପ କାମୁଡ଼ିଥିବା ବେଳେ ଆଜି ଆଉ ଦୁଇ ଜଣ ଆହତ ହୋଇଛନ୍ତି। ଫଳରେ ଜଣେ ଡାକ୍ତର ଥିବାରୁ ସମସ୍ତ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବାକୁ ଚେଷ୍ଟା ଉପରେ ଚେଷ୍ଟା ଚଳାଉଥିବା ବେଳେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। କେତେବେଳେ ଅନ୍ଧାରରେ ରୋଗୀ ସେବା ହେଉଛି ତ ଆଉ କେତେବେଳେ ବାରଣ୍ଡାରେ। କେଉଁଠି ରୋଗୀ ହତାଶ ହୋଇ ଫେରୁଛନ୍ତି ତ କେଉଁଠି ଡାକ୍ତରଙ୍କ ମନମାନି କାର୍ଯ୍ୟ ଯୋଗୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଫେଲ୍ ହୋଇପଡ଼ିଛି। ଏପରି ଅବ୍ୟବସ୍ଥା ମଧ୍ୟରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି। ସେହିଭଳି ବିଭିନ୍ନ ସମୟରେ ନିମ୍ନମାନର ସ୍ୱାସ୍ଥ୍ୟ ସେବା ପାଉଥିବାର ଅଭିଯୋଗ ମଧ୍ୟ ଆସୁଛି। ସେହିଭଳି ଜଣେ ଡାକ୍ତରଙ୍କ ଯୋଗୁଁ ରୋଗୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଫଳରେ ସାମାନ୍ୟ ଆହତ ରୋଗୀଙ୍କୁ କଟକ ରେଫର କରାଯାଉଛି, ଯାହାଫଳରେ ନରସିଂହପୁର ମେଡିକାଲ ଏକ ରେଫରାଲ ମେଡିକାଲରେ ପରିଣତ ହୋଇଥିବା କୁହାଯାଉଛି। ସେହିଭଳି ଯୋଗ୍ୟ ମୁତାବକ ଡାକ୍ତର କିମ୍ବା ବିଶେଷଜ୍ଞ କେହି ନଥିବାରୁ ନରସିଂହପୁର ବ୍ଲକ ସମେତ ଆଖପାଖ ଅଞ୍ଚଳର ରୋଗୀମାନେ ଜିଲ୍ଲା ସଦର ମହକୁମା କିମ୍ବା ପ୍ରାଇଭେଟ ମେଡିକାଲ ଉପରେ ନିର୍ଭର କରିଥାନ୍ତି, ଯାହାଫଳରେ ବିଭିନ୍ନ ସମୟରେ ମୂଲ୍ୟଠାରୁ ଅଧିକ ଖର୍ଚ୍ଚାନ୍ତ ହୋଇ ସାଧାରଣ ଲୋକଟିଏ ନିରାଶ୍ରୟ ହୋଇପଡ଼ୁଛି। ତେଣୁ ରୋଗୀମାନଙ୍କୁ ଉଚିତ ସେବା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଆକର୍ଷଣ କରି ବିଶେଷଜ୍ଞ ନିଯୁକ୍ତି କରିବା ସହ ନରସିଂହପୁର ମେଡିକାଲରେ ଉଚିତ ଅନୁଯାୟୀ ଡାକ୍ତର ନିୟୋଜିତ କରିବା ପାଇଁ ଦାବି ହେଉଛି। ତେବେ ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନଙ୍କ ସମେତ ସ୍ଥାନୀୟ ବିଧାୟକ କେତେ ତତ୍ପର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।